ଆଜି ଭଦ୍ରକ ଜିଲ୍ଲାର ପୂର୍ବତନ ମନ୍ତ୍ରୀ ଯୁଗଳ କିଶୋର ପଟ୍ଟନାୟକଙ୍କ ପୁତ୍ର ଅସିତ ପଟ୍ଟନାୟକ ବିଜେଡି ଦଳରେ ମଧୁବାବୁ ପେନ୍ସନ୍ ଯୋଜନାରେ ଅଧ୍ୟକ୍ଷ ଭାବରେ କାର୍ଯ୍ୟ କରିଆସୁଥିଲେ। ଏଥର ବିଜୁ ଜନତା ଦଳରୁ ଟିକେଟ୍ ନ ମିଳିବାରୁ ଦଳ ହାତ ଛାଡ଼ି ଆଜି ଭୁବନେଶ୍ୱର କଂଗ୍ରେସ କାର୍ଯ୍ୟାଳୟ କଂଗ୍ରେସ ଦଳର ବିଧିବଦ୍ଧ ଭାବେ ମିଶିଲେ।
ତେଣୁ ମୁଁ ଓଡ଼ିଶାବାସୀଙ୍କୁ ନିବେଦନ କରୁଛି ଜଳହସ୍ତରେ, ଆପଣମାନେ ପଦାକୁ ବାହାରି ଆସନ୍ତୁ। ଓଡ଼ିଶାବାସୀ, ଆପଣମାନଙ୍କର ଯୋଉ ଭୋଟ ଦେବାର ଅଧିକାର ଅଛି, ସେଟାକୁ ଜମା ବିଜେଡି ବିଜେପି ସପକ୍ଷରେ ଦିଅନ୍ତୁ ନାହିଁ। ସେମାନେ ଆଉ ମାନିବା ଚକ୍କରରେ କରିଦେଲେ, ତାଙ୍କୁ ନେଇଯାଇଛନ୍ତି ଏବେ ଭଣ୍ଡାରୀ ପୋଖରୀ। ଭଣ୍ଡାରୀ ପୋଖରୀ ସେ ଗୋଲ କରିଦେଲେ, କଲେଜ ସ୍କୁଲ ସବୁ ଖାଇଗଲେ, ତାଙ୍କୁ ନେଇ ଆସିଲେ ଭଦ୍ରକ। ଏ ଚାଲିଛି, ଏଟାକୁ ଆପଣ ଓଡ଼ିଶାବାସୀଙ୍କ ଆଗରେ ନିହାତି ପର୍ଦ୍ଦାଫାଶ କରିବାର ଅଛି। ମତେ ଶରତଦା, ଏଠି ଯେତେ ସିନିୟର ଲିଡର ଅଛନ୍ତି, ନିରଞ୍ଜନ ବାବୁ, ଏଠି ଭକ୍ତଦା, ମତେ ତାଙ୍କର ଗୋଟେ ସାନ ଭାଇ ବା ପୁତ୍ର ସଦୃଶ୍ୟ ଦେଖି ମତେ ଏ ଦଳରେ ସାମିଲ କରିଥିବାରୁ ମୁଁ ପୁଣି ଥରେ ଆପଣଙ୍କ ପାଖରେ କୃତଜ୍ଞ, ଚିର ଋଣୀ ଏବଂ ଧନ୍ୟବାଦ ଦେଇ ମୁଁ ମୋର
ଭଦ୍ରକରୁ ମନୋଜ କୁମାର ନାୟକ ଓ ଦୀପକ ରଣାଙ୍କ ରିପୋର୍ଟ, ସଂଘର୍ଷ ଟିଭି।